ଛାରଖାର ହୋଇଛି ଘର ଭିତର, ପୋଡ଼ି ଜଳି ଯାଇଛି ସବୁକିଛି। ବଡ଼ ଅଘଟଣ ଘଟିବାରୁ ବର୍ତ୍ତି ଯାଇଛି ସତ, ହେଲେ ନୂଆ କରି କିଣିଥିବା ଇଲେକ୍ଟ୍ରି ବାଇକ୍ ଏଇ ପରିବାର ମନରେ ଯେଉଁ ବୀଭିଷିକାର ଭୟ ଭରିଛି, ତାହା ଶୁଣିଲେ ଆପଣଙ୍କ ଦେହ ବି ସିହରି ଉଠିବ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନାର କଠୁଆରେଡି ଗାଁରେ ରୁହନ୍ତି ଜିତେନ୍ଦ୍ର ଜେନାଙ୍କ ପରିବାର। କିଛି ମାସ ତଳେ ଘରକୁ ଏକ ନୂଆ ଇଲେକ୍ଟ୍ରିକ୍ ବାଇକ୍ ଆଣିଥିଲେ। ନୂଆ ବାଇକ୍ ଆସିଥିବାରୁ ବେଶ୍ ଖୁସି ଥିଲେ ପରିବାର ଲୋକେ। ସବୁଦିନ ପରି ଶୁକ୍ରବାର ରାତିରେ ମଧ୍ୟ ଯେବେ ଖାଇ ପିଇ ଶୋଇବାକୁ ଗଲେ, ଗାଡ଼ିରୁ ବ୍ୟାଟେରୀଟିକୁ କାଢ଼ି ଚାର୍ଜରେ ଲଗାଇ ଦେଇଥିଲେ ଜିତେନ୍ଦ୍ର। ହଠାତ୍ ରାତି ଅଧରେ ବଡ଼ ଭୟଙ୍କର ଶବ୍ଦରେ ସମସ୍ତଙ୍କ ନିଦ ଭାଙ୍ଗିଗଲା। ଭୟରେ ଦୁଇ ଝିଅ ଓ ପତ୍ନୀଙ୍କୁ ଧରି ବାହାରକୁ ବାହାରି ଆସିଥିଲେ ଜିତେନ୍ଦ୍ର। ମନକୁ ଦମ୍ଭ କରି ଯେବେ ଘର ଭିତରେ ଲାଇଟ୍ ଅନ୍ କରି ଦେଖନ୍ତେ, ତ ସେତେବେଳର ଦୃଶ୍ୟ କିଛି ଏଭଳି ଥିଲା। ଚାର୍ଜରେ ବସିଥିବା ବ୍ୟାଟେରୀଟି ଫାଟିବା ଯୋଗୁଁ ଘର ଭିତରେ ସବୁକିଛି ଛାରଖାର ହୋଇଯାଇଥିଲା। ଟିକେ ଏଇ ବ୍ୟାଟେରୀକୁ ଦେଖନ୍ତୁ, କିଭଳି ପରିସ୍ଥିତି ହୋଇଛି ୟାର। ଟିକିଏ ସାବଧାନତାରୁ ଏକ ବଡ଼ ଅଘଟଣକୁ ଏଡ଼ାଇବାକୁ ଜିତେନ୍ଦ୍ର ତ ସକ୍ଷମ ହେଲେ, କିନ୍ତୁ ସମସ୍ତଙ୍କ ଭାଗ୍ୟ ଜିତେନ୍ଦ୍ରଙ୍କ ଭଳି ହୋଇନଥାଏ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।